ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନ୍ ଓରଫ ସେଲ୍ଫି ବେବଙ୍କ ମୃତ୍ୟୁ ଘଟଣାରେ ତାଙ୍କ ସ୍ୱାମୀ ରଞ୍ଜୁ ସୁନାଙ୍କୁ ଗିରଫ କରିଛି ପୋଲିସ। ତାଙ୍କୁ ଅଟକ ରଖାଯାଇଥିଲା ଏବଂ ପଚରାଉଚରା କରାଯାଉଥିଲା। ତ ଏ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ, ନା ଏ ଆତ୍ମହତ୍ୟା ପଛରେ ମଧ୍ୟ ତାଙ୍କର ଭୂମିକା ରହିଛି, ଏସବୁ ସମ୍ପର୍କରେ ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି ଏବଂ ଗତକାଲିଠାରୁ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଆଜି ତାଙ୍କୁ ପୋଲିସ ଗିରଫ କରିଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନଙ୍କ ସ୍ୱାମୀ ରଞ୍ଜୁ ସୁନାଙ୍କୁ ଗିରଫ କରିଛି ପୋଲିସ। ସିମରନଙ୍କ ପରିବାରର ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ଗତ ଗୁରୁବାର ଦିନ ସମ୍ବଲପୁରର ମହାନଦୀ ବ୍ରିଜ ତଳୁ କ୍ଷତାକ୍ତ ଅବସ୍ଥାରେ ସିମରନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏପରିକି ମୃତ୍ୟୁ ପୂର୍ବରୁ ତାଙ୍କର ଏକ ଅଡ଼ିଓ ମେସେଜ ଯାହା ପରିବାରକୁ ପଠାଇଥିଲେ, ତାହା ମଧ୍ୟ ବେଶ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ରଞ୍ଜୁ ସୁନାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ସିମରନ ଯେତେବେଳେ ଜୀବିତ ଥିଲେ, ସେଇ ସମୟରେ ସେ ଗୋଟେ ଅଭିଯୋଗ କରିଥିଲେ ଝାରସୁଗୁଡା ଟାଉନ ଥାନାରେ ଯେ ତାଙ୍କୁ ରଞ୍ଜୁ ମାନସିକ ନିର୍ଯାତନା ଦଉଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦଉଛନ୍ତି। ତା ଆଗରୁ ମଧ୍ୟ ଗୋଟେ ଅଭିଯୋଗ ହୋଇଥିଲା ଯେ ତାଙ୍କୁ ଝିଅଙ୍କୁ ଅପହରଣ କରିନେଇଥିବା ରଞ୍ଜୁ ସୁନା, ଗୋଟେ ଅଭିଯୋଗ ହେଇଥିଲା, ତାଙ୍କ ପରିବାର ଲୋକ ଥିଲେ। ଏଇ ଦୁଇଟି ଅଭିଯୋଗ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ Town police, Jharsuguda town police 161 statement ମଧ୍ୟ ସିମରନଙ୍କ ରେକର୍ଡ କରିସାରିଥିଲା, ଭିଡିଓଗ୍ରାଫି କରିସାରିଥିଲା। କିନ୍ତୁ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ କରିବାର ଥିଲା, ଏଭଳି ଅଘଟଣ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଗତକାଲି ଯେତେବେଳେ ନିଜେ ଡିଆଇଜି ଘଟଣାର ତଦନ୍ତ ଆରମ୍ଭ କରିଥିଲେ, ଖୋଳତାଡ଼ କରିଥିଲେ, ସେଇ ସମୟରେ ପୋଲିସ ଅଧିକ ଗୁରୁତ୍ୱ ଦେଇଥିଲା ଘଟଣାକୁ। ଆଉ ରଞ୍ଜୁକୁ ପ୍ରଥମେ ବେଲପଡା, ବଲାଙ୍ଗୀର ବେଲପଡା ପୋଲିସ ଅଟକ ରଖିଥିଲା। ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡା ଗୋଟେ 5 ଜଣିଆ ଦଳ ଯାଇକି ତାଙ୍କୁ ନେଇକି ଆସିଥିଲା। ଆଜି ଦିନ ତମାମ ଝାରସୁଗୁଡା ଏସଡିପିଓ, ଟାଉନ ଆଇଆଇସି ଘଟଣାର ତଦନ୍ତ କରିଥିଲେ, ପଚରା ଉଚରା କରିଥିଲେ। ବାରମ୍ବାର ପଚରା ଉଚରା ପରେ ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି। ଯାହା ଆଇଆଇସିଙ୍କ ସୂଚନା ଅଛି, ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ ଦେଖାଇ ସାରିଛି, ତାଙ୍କୁ ଗିରଫ କରିସାରିଛି। ଆଇଆଇସିଙ୍କ କହିବା କଥା ଥିଲା, ଯେହେତୁ ତାଙ୍କର ପରିବାର ଲୋକ ଆଗରୁ ଅଭିଯୋଗ ଦେଇଥିଲେ, ଯୋଉ ଅଭିଯୋଗ କ୍ରମେ ତାକୁ ଗିରଫ କରାଯାଇଛି। ସଙ୍ଗୀନ ମାମଲା ଲାଗିଛି, ପୋସ୍କୋ ଆକ୍ଟ ଲାଗିଛି, 377 ଭଳି ଅତି ସଙ୍ଗୀନ ମାମଲା ଲାଗିଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୁର୍ଲାରେ ସିମରନଙ୍କ ମୃତ୍ୟୁ ହୋଇଛି, ସେଇ ଶବ ବିଚ୍ଛେଦ ରିପୋର୍ଟ ଯେତେବେଳେ ଆସିବ, ଆସିଲା ପରେ ଅଧିକ ଦଫା ମଧ୍ୟ ଲାଗିପାରେ। ଯେହେତୁ ଯୋଉ ରେକର୍ଡିଂ ଅଛି ବର୍ତ୍ତମାନ ତାକୁ ଯାଞ୍ଚ କରାଯାଉଛି, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଚାପ ସୃଷ୍ଟି କରାଯାଇଥିଲା କି ହତ୍ୟା, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ତାକୁ ନେଇ ପୋଲିସ ଅଧିକ ତଦନ୍ତ କରିବ। ଅନ୍ୟପଟେ ଯୋଉ ରହିଛି ଏ ଭଏସ ଏସଏମଏସ୍ ଗୁଡିକ, କଲ ରେକର୍ଡିଂ ଗୁଡିକ ଯୋଉ ଭାଇରାଲ ହେଇଛି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ତ ପରବର୍ତ୍ତୀ ଅବସ୍ଥାରେ ଆମେ କହିପାରିବା ଯେ ଏଇ ଘଟଣା ଅଧିକ ମାମଲା ସଙ୍ଗୀନ ହେଇପାରେ, ଅଧିକ ମାମଲା ମଧ୍ୟ ଦଫା ମଧ୍ୟ ଲାଗିପାରେ ରଞ୍ଜୁଙ୍କ ଉପରେ। ସଂଗ୍ରାମ।
ପରିବାର ଲୋକ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ ହିଁ ରଞ୍ଜୁ ସୁନାଙ୍କୁ ଗିରଫ କରାଯାଇଛି। ତ ତାଙ୍କର ଆତ୍ମହତ୍ୟା କରିଛନ୍ତି ବୋଲି ସେ ସ୍ପଷ୍ଟ କରାଯାଉଥିଲା ଗୋଟେ ପ୍ରକାରର। ତ ପୋଲିସ ଏବେ ବି ରଞ୍ଜୁ ସୁନାକୁ ଗିରଫ କରାଗଲା ପରେ ସେଲ୍ଫି ବେବ ଆତ୍ମହତ୍ୟା ହିଁ କରିଛନ୍ତି ଏକଥା ସ୍ପଷ୍ଟ କରୁଛି କି?
ନାଇଁ, ଦେଖନ୍ତୁ ସଂଗ୍ରାମ, ଏ ବାବଦରେ ଆମେ ଝାରସୁଗୁଡା ଏସପିଙ୍କ ସହିତ ଆଲୋଚନା କରୁଥିଲୁ। ଝାରସୁଗୁଡା ଏସପି ସ୍ପଷ୍ଟ ଭାବରେ କହିଥିଲେ ଯେ ଯୋଉ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି, ତା ସେ ସମ୍ପର୍କରେ ସଠିକ ତଥ୍ୟ ଦେଇହେବ ନାହିଁ। ଯଦିଓ ପ୍ରାଥମିକ ଅନୁସନ୍ଧାନ କିମ୍ବା ପ୍ରାଥମିକ ପରିସ୍ଥିତି, ଯୋଉ ଅଞ୍ଚଳରେ ଘଟଣା ଘଟିଥିଲା ସେ ଅଞ୍ଚଳ ପରିସ୍ଥିତିକୁ ଦେଖିକିରି ପୋଲିସ ଯଦିଓ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଉପରେ।
ବିଷ୍ଣୁ, ଆଉ ଗୋଟେ କଥା ବି ଦେଖନ୍ତୁ, ଯୋଉ ଅଡିଓ ପଠେଇଥିଲେ ତାଙ୍କ ଘରକୁ ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ ହେଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଏ ଅଡିଓରୁ ଯେ ନିଜ ବିବାହକୁ ନେଇ ଅସୁଖୀ ଥିଲେ। ସେ ଅଡିଓରେ ସ୍ପଷ୍ଟ ଭାବରେ କହିଥିଲେ ଯେ ପରିବାର ଲୋକଙ୍କର ବାରଣ ନ ମାନିବା ମୋ ପାଇଁ ଆଜି ଘାତକ ସାବ୍ୟସ୍ତ ହେଇଛି। ପରିବାର ପାଖକୁ ଫେରିଯିବା ପାଇଁ ମଧ୍ୟ ମୋ ପାଖରେ ଆଉ ସାହସ ନାହିଁ, ନୈତିକ ସାହସ ନାହିଁ। ମୁଁ ପରିବାରର କଥା ନ ଶୁଣି ଆଜି ପଶ୍ଚାତାପ କରୁଛି। ତ ଏଇଥିରୁ କେଉଁଠି ନା କେଉଁଠି ଗୋଟିଏ ସେ ରଞ୍ଜୁ ସୁନାଙ୍କୁ ବିବାହ ଯଦିଓ କରିଥିଲେ, ଭଲ ପାଇ ବାହା ହେଇଥିଲେ, କିନ୍ତୁ ଆଦୌ ଖୁସି ନଥିଲେ। ତାଙ୍କ ବୈବାହିକ ଜୀବନରେ ଗୋଟେ ବଡ଼ ଚଡ଼ ସୃଷ୍ଟି ହେଇଥିଲା, ଯାହା ତାଙ୍କ ମୃତ୍ୟୁ ବା ଆତ୍ମହତ୍ୟାର ଅନ୍ୟତମ କାରଣ ବୋଲି କୁହାଯାଉଛି।
ନିହାତି ସଂଗ୍ରାମ, ଦେଖୁଛି ଯେ ଯୋଉ ଅଡିଓ ଭାଇରାଲ ହେଇଛି, ସେ ଅଡିଓ ଆପଣ ଯୋଉ ଅଡିଓ କହୁଛନ୍ତି, ସେ ହଉଛି ଭଏସ ଏସଏମଏସ୍, ସିମରନଙ୍କ ଶେଷ ଭଏସ ଏସଏମଏସ୍ ତାଙ୍କ ପରିବାର ଲୋକଙ୍କୁ ଯୋଉ ଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ ଏକ ରେକର୍ଡ ମଧ୍ୟ ଭାଇରାଲ ହେଇଛି, ଯାହା ଆମେ ଦର୍ଶକଙ୍କୁ ଦେଖେଇ ସାରିଛୁ। ସେଠି ସ୍ପଷ୍ଟ ଭାବରେ ରଞ୍ଜୁ ବାରମ୍ବାର ସିମରନକୁ କହୁଛନ୍ତି, ତୁ ମରିଯାଉନୁ କାହିଁକି, ତୁ ଆତ୍ମହତ୍ୟା କରିଦଉନୁ କାହିଁକି? ତ କୋଉଠି ନା କୋଉଠି ଚାପ ସୃଷ୍ଟି ହଉଥିଲା, ପରୋକ୍ଷ ତାକୁ ଚାପ ସୃଷ୍ଟି ହେଇଛି ଯେ ଆତ୍ମହତ୍ୟା କାହିଁକି କରୁନୁ। ଯେହେତୁ ସେଇ ରେକର୍ଡିଂକୁ ଯଦି ଶୁଣିବେ, ସେ ଭଏସ ଏସଏମଏସ୍ କୁ ଯଦି ଆପଣ ମାର୍କ କରିବେ, ଯାହା ପରିବାରଙ୍କ ବିରୋଧ ସତ୍ତ୍ୱେ ସେ ପ୍ରେମ ବିବାହ କରିଥିଲେ, କିନ୍ତୁ କୋଉଠି ନା କୋଉଠି ଅଶାନ୍ତି ଲାଗି ରହିଥିଲା, ତାଙ୍କୁ ନିର୍ଯାତନା ଦିଆଯାଇଥିବା ସେ ନିଜେ ମଧ୍ୟ ଅଭିଯୋଗ କରିଥିଲେ ଟାଉନ ଥାନାରେ, ଆଉ ଯାହାର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇସାରିଛି। ତ କୋଉଠି ନା କୋଉଠି ତା ଚାପ ସୃଷ୍ଟି ପରୋକ୍ଷ।
ରଞ୍ଜୁ ସୁନା ଯିଏ ଗିରଫ ହେଇଛନ୍ତି ବର୍ତ୍ତମାନ ସମୟରେ, ସିମରନଙ୍କ ସ୍ୱାମୀ, ସେ କଣ କରୁଥିଲେ? ତାଙ୍କ ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ କଣ ସୂଚନା ଅଛି?
ଦେଖନ୍ତୁ, ରଞ୍ଜୁ ସୁନା ବଲାଙ୍ଗୀର ଏକ ମେଲୋଡି ପାର୍ଟିରେ ପେଡ୍ ବଜାଉଥିଲେ। ସେ ଜଣେ ବାଦକ, ବଜା ବଜାନ୍ତି। ଆଉ ସେଇ ସମୟ ସେଇ ଦଳକୁ ସିମରନ କିଛି ଏ ପ୍ରୋଗ୍ରାମ ଆଟେଣ୍ଡ କରିଥିଲେ। ସେଇ ପ୍ରୋଗ୍ରାମରେ ସେମାନଙ୍କ ଦେଖା ସାକ୍ଷାତ ହେଇଥିଲା, ସେଇ ପ୍ରୋଗ୍ରାମରେ ସେମାନଙ୍କ ଲଭ୍ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦୁଇ ସିମରନକୁ ସେ ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।